ଯାଜପୁର ବ୍ଲକର ସମସ୍ତ ପଞ୍ଚାୟତ ପାଇଁ ବିବିଧ ପ୍ରକଳ୍ପର ମଞ୍ଜୁରୀ ଭିତ୍ତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏନ୍ସି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକର 25ଟି ପଞ୍ଚାୟତ ପାଇଁ 190ଟି ପ୍ରକଳ୍ପ ନିମନ୍ତେ 7 କୋଟି 40 ଲକ୍ଷ ଟଙ୍କା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଞ୍ଜୁର ପ୍ରଦାନ କରିଛନ୍ତି। ଏହି ସମସ୍ତ ପ୍ରକଳ୍ପଗୁଡ଼ିକ ନିର୍ଦ୍ଦିଷ୍ଟ ସମୟସୀମାରେ ଶେଷ କରିବା ସହିତ ଉନ୍ନତ ମାନର କାମ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ପଞ୍ଚାୟତ ରାଜ ବିଭାଗର ପ୍ରମୁଖ ସଚିବ ଦେଓରଞ୍ଜନ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ପିଡି ଡିଆରଡିଏ ବ୍ରଜ ଗୋପାଳ ଆଚାର୍ଯ୍ୟ, ବିଡିଓ ସୌରଭ ଚକ୍ରବର୍ତ୍ତୀ ଓ ପୌରପାଳ ଭବ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତରେ 190ଟି ପ୍ରକଳ୍ପ ଅନୁମୋଦିତ ହୋଇଛି। ପାଖାପାଖି 7 କୋଟି ପାଖାପାଖି 50 ଲକ୍ଷର ବ୍ୟୟ ବରାଦ ହେଇଛି ଏବଂ ଏଗୁଡ଼ିକ ଡିପାର୍ଟମେଣ୍ଟାଲ ହେବ ଏବଂ ଖୁବ୍ ଶୀଘ୍ର ତାକୁ ବର୍ଷା ପୂର୍ବରୁ କାର୍ଯ୍ୟ ଆରମ୍ଭ କରାଯାଇ ତୁରନ୍ତ ସାରିବା ପାଇଁ ପଦକ୍ଷେପ ନିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।